ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ପାଓ ଭାଜି, ମୁମ୍ବାଇ ଷ୍ଟାଇଲରେ ପ୍ରସ୍ତୁତ କରିଛି। ଆଉ ଏଇ ପାଓ ଭାଜିରେ ଆମେ ଯଦି ପିଲାମାନଙ୍କୁ ଯେଉଁ ପନିପରିବା ପସନ୍ଦ ନଥାଏ, ସବୁତକ ପରିବା ଯଦି ଆମେ ଏଥିରେ ଦେଇଦେବା, ତ ପିଲାମାନେ ନିଶ୍ଚିତ ଭାବରେ ଜାଣିପାରିବେନି ଆଉ ଝଟ ସେ ୟାକୁ ଖାଇକି ଫିନିଶ୍ କରିବେ। ସତରେ ଟେଷ୍ଟ ତ ବହୁତ ହି ବଢ଼ିଆ। ତ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ପାଓ ଭାଜି ବହୁତ ହି ଟେଷ୍ଟି ହେବ ଆଉ ପିଲାମାନେ ତ ଏହାକୁ ବହୁତ ହି ପସନ୍ଦ କରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଏହିପରି ପାଓ ଭାଜି ପ୍ରସ୍ତୁତ କରନ୍ତୁ। ମୁମ୍ବାଇରେ ଯେଉଁ ଷ୍ଟ୍ରିଟ୍ ଷ୍ଟାଇଲରେ ସେମାନେ ପ୍ରସ୍ତୁତ କରନ୍ତି, କ'ଣ କ'ଣ ସେଥିରେ ସେମାନେ ପକାନ୍ତି, ତ ଆମେ ଯେଉଁ ଘରୋଇ ପରିବା, ଯେଉଁ ଭେଜିଟେବୁଲ୍ସ ରଖିଛେ, ତାକୁ ନେଇକି ଆମେ ଆଜି ପ୍ରସ୍ତୁତ କରିବା। କାହିଁକିନା ସମସ୍ତଙ୍କ ପାଖରେ ସବୁ ପନିପରିବା ଆଭେଲେବୁଲ୍ ନଥାଏ। ତ ଆମେ କେମିତି ଘରେ ଯେଉଁ କୌଣସି ପରିବା ଅଛି, ତାକୁ ନେଇକି ଆମେ ପ୍ରସ୍ତୁତ କରିବା ପାଓ ଭାଜି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଦୁଇରୁ ତିନୋଟି ବଡ଼ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ ଏମିତି କାଟି ନେଇଛି। କିଛି ଗାଜର, ବନ୍ଧାକୋବି, ଫୁଲକୋବି ଆଉ ଏଠି ମୁଁ କିଛି ବିଟ୍, କାହିଁକିନା ଆମେ ମାର୍କେଟରେ ଯେଉଁ ଖାଇଥାଉ, ସେଥିରେ କ'ଣ କରୁନା ଫୁଡ଼୍ କଲର୍ ଦେଇଥାନ୍ତି। ତ ଆମେ ଫୁଡ଼୍ କଲର୍ ବ୍ୟବହାର କରିବାନି, ସେଥିପାଇଁ ମୁଁ ଏଠି କିଛି ବିଟ୍ ଦେଇଛି। ଆଉ କ୍ୟାପ୍ସିକମ୍, ଏଠି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ରୁ ମୁଁ ଅଧାକୁ ଟିକେ ଅଧିକ ନେଇଛି। ଦେଖନ୍ତୁ, ଏସବୁତକ ପନିପରିବା ଆମେ ପ୍ରେସରରେ ଦେଇଦେବା। ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା, ଗୋଟେ କପ୍ର ପାଣି ଦେବା। 3ରୁ 4ଟି ହୁଇସିଲ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ତା'ର ଲିଡ଼୍ଟାକୁ ଖୋଲିବାନି। ତା'ର ଗ୍ୟାସ୍ଟି ଭଲ ଭାବରେ ରିଲିଜ୍ ହେଲା ପରେ ତାକୁ ଆମେ ଖୋଲିକି ଦେଖନ୍ତୁ, ଏହିପରି ଗୋଟେ ଆଳୁ ମିକ୍ସଚରରେ ତାକୁ ଭଲ ଭାବରେ ଆମେ ମ୍ୟାଚ୍ କରିଦେବା। ଆଉ ତା'ର ପାଣିଟିକୁ ଦେଖନ୍ତୁ, ମୁଁ ବାହାର କରିକି ରଖିଥିଲି। ଏଠି କିଛି ମୁଁ ମଟରକୁ ସିଝେଇକି ରଖିଥିଲି, ଦେଲି। ଆପଣ ଚାହିଁଲେ ଏଠି ଗ୍ରୀନ୍ ମଟର ଦେବେ, କାହିଁକିନା ଗ୍ରୀନ୍ ମଟର ତ ଦେଇଥାନ୍ତି। ତ ମୋ ପାଖରେ ଗ୍ରୀନ୍ ମଟର ନଥିଲା, ସେଥିପାଇଁ ମୁଁ କ'ଣ କଲି ନା ମଟରକୁ ଭିଜେଇକି ରଖିଥିଲି, ତାକୁ ସିଝେଇକି ଅଲଗା ମୁଁ ରଖିକି ସେଥିରେ ମିକ୍ସ କରିଦେଲି। ଏବେ ଆସନ୍ତୁ, ଗୋଟେ କଢ଼େଇରେ 2 ଟେବଲ୍ ସ୍ପୁନ୍ ଏଠି ମୁଁ ତେଲ ଦେଇଛି। ସେଥିରେ ମୁଁ 2 ଟେବଲ୍ ସ୍ପୁନ୍ର ବଟର୍ ଦେଇଛି। ଆପଣ ଚାହିଁଲେ ଏଠି କେବଳ ତେଲରେ ହିଁ ପ୍ରସ୍ତୁତ କରିପାରିବେ, କିନ୍ତୁ ସୋରିଷ ତେଲ ଦେବେନି। ବିନା ଫ୍ଲେଭର୍ ବାଲା ଯେଉଁ ତେଲ ଦେଲେ କ'ଣ ହେଇଥାଏ କି ଆମର ସୋରିଷ ତେଲଟି ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ, ସେଥିପାଇଁ। ଦେଖନ୍ତୁ, ବଟର୍କୁ ଦେଇକି ଭଲ ଭାବରେ ତେଲରେ ମିକ୍ସ କରିଦେବା, ମାନେ ମେଲ୍ଟ ହେଇଯିବ ବଟର୍ଟି। ଏବେ ସେଥିରେ ଦେଖନ୍ତୁ, ମୁଁ କିଛି ଜିରା ପକାଇଦେଲି, ଗୋଟା ଜିରା, ହାଫ୍ ଚାମଚର ଜିରା ଦେଇଦେବା। ଜିରା ଦେଇସାରିକି ଆମେ କ'ଣ କରିବା ନା ଚଟୁକୁ ଏମିତି ଟିକେ ଖାଲି ଚଲେଇଦେବା, ଜିରାଟି ଯେମିତି ଭଲ ଭାବରେ ତେଲରେ ଆମର ଭାଜି ହେଇ ଆସିବ। ଏବେ ଆପଣ ଚାହିଁଲେ ଏଇଠି ରସୁଣର ଛୋଟ ଛୋଟ କାଟିକି ମଧ୍ୟ ଆପଣ ଦେଇପାରିବେ, କିମ୍ବା ମୁଁ କିନ୍ତୁ ଏଇଠି ଦେଖନ୍ତୁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି ନେଇଥିଲି। ପିଆଜକୁ ଦେବା। ପିଆଜକୁ ଆମେ ତେଲ ସହିତ ଭଲ ଭାବରେ ଏମିତି ତାକୁ ଭାଜି ନେବା, ଆଉ ଅଧିକ ଭାଜିବାନି। ଦେଖନ୍ତୁ, ଏହିପରି ହାଲକା କଲର୍ ହେଲା ପରେ ପିଆଜଟି ଆମେ ସେଥିରେ କ'ଣ କରିବା ନା ମୁଁ ଏଠି କଞ୍ଚା ଲଙ୍କାର ପରିମାଣ ଆପଣ ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଥିଲି। କଞ୍ଚା ଲଙ୍କା ଟିକେ ସ୍ପାଇସି ହେଲେ ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଏଠି ଦେଖନ୍ତୁ, ମୁଁ ଅଦା ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଦେଇଛି। ଯଦି ଆପଣଙ୍କର ପାଓଭାଜି ଆପଣ ଅଧିକା ପ୍ରସ୍ତୁତ କରୁଥିବେ, ସେହି ଅନୁସାରେ ଆପଣ ମସଲାର ପରିମାଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମସଲାଟିକୁ ଆମେ ଭଲ ଭାବରେ ଭାଜିବା, ଯେମିତି ତା'ର କଞ୍ଚା ବାସ୍ନାଟି ବାହାରିଯିବ। କଞ୍ଚା ବାସ୍ନା ବାହାରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ପାଓଭାଜି ତ ଟମାଟୋର ନିହାତି ଦରକାର। ତ ଏଠି ଦେଖନ୍ତୁ, ମୁଁ ତିନୋଟି ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ତ ଏବେ ସେଥିରେ ମୁଁ ଟମାଟୋକୁ ପକାଇଦେଲି ଛୋଟ ଛୋଟ କାଟିକି। ଟମାଟୋ ଦେଲେ କ'ଣ ହେଇଥାଏ, ସାଙ୍ଗେ ସାଙ୍ଗେ ଆମେ ଲୁଣ ଦେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯାଏ। ସେଥିପାଇଁ ମୁଁ ଏଥିରେ ଲୁଣ ପକାଇଦେଲି, ହଳଦୀ ପାଉଡ଼ର ଆଉ ଏଠି କାଶ୍ମୀରର ଲଙ୍କା ପାଉଡ଼ର ମୁଁ ଏଠି କିଛି ଦେବି। ଆପଣମାନେ ଚାହିଁଲେ ଏଠି ଯଦି ଟିକେ ସ୍ପାଇସି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟା ଯାକ ଲଙ୍କା ଗୁଣ୍ଡ ଆପଣ ଦେଇପାରିବେ। ଦେଖନ୍ତୁ, ଏସବୁକୁ ଦେଇକି ଆମେ କିଛି ସମୟ ଭାଜିବା। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର ଦେଇକି ଭଲ ଭାବରେ ଆମେ ମିକ୍ସ କରିବା। ଟମାଟୋ ଯେପରି ମେଲ୍ଟ ହେବା ଯାଏଁ ଆମେ ତାକୁ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଘୋଡ଼େଇକି ତାକୁ ଆମେ ଏମିତି ଦେଖନ୍ତୁ, ଭଲ ଭାବରେ ଟମାଟୋଟା ପୁରା ଯେମିତି ସିଝିବା ଦରକାର, ସେହିପରି ତାକୁ ଆମେ ସେତେ ପର୍ଯ୍ୟନ୍ତ ତାକୁ ଆମେ କଷି ଚାଲିଥିବା। ଏବେ ଦେଖନ୍ତୁ, ମୁଁ ସେତେବେଳେ କ'ଣ କି ନା ଲଙ୍କା ଦେଇଥିଲି, ଯେଉଁ ଲଙ୍କା ଗୁଣ୍ଡଟି ଯେଉଁଟା ଆମର ଟିକେ ରାଗ ହେଇଥାଏ। ଏ ସଭା ଉପରେ ମୁଁ କ'ଣ ଦେଲି ନା କାଶ୍ମୀର ଲଙ୍କା ପାଉଡ଼ର, ଯେହେତୁ କଲର୍ ବହୁତ ହି ବଢ଼ିଆ ଆସିଥାଏ। ଆମେ ତ ଏଠି କଲର୍ ୟୁଜ୍ କରୁନେ, ସେଥିପାଇଁ। ଆଉ ବିଟ୍ ବି ତ ଆମେ ଦେଇଥିଲେ, ତ ବିଟ୍ରେ ବି କ'ଣ କି ତା'ର କଲର୍ଟା ବି ତ ବହୁତ ହି ବଢ଼ିଆ ଆସିବ। ଆଉ ଦେଖିବେ ଆମର ପାଓଭାଜିର କଲର୍ କେତେ ଡିଫରେଣ୍ଟ ହେବ।
ଦେଖନ୍ତୁ, ଏଠି ମୁଁ ପାଓଭାଜିର ମସଲା ଯେଉଁ ମାର୍କେଟରେ ଯେଉଁ ମିଳେ, ମୁଁ ସେଇ ପାଓଭାଜି ମସଲା ଏଠି ୟୁଜ୍ କରିଛି। 2 ଟେବୁଲ୍ ସ୍ପୁନ୍ର ଏଠି ମୁଁ ପାଓଭାଜି ମସଲା ଦେଇଛି। ତାକୁ ଭଲ ଭାବରେ ଏମିତି ମସଲା ସହିତ ମିକ୍ସ କରିଦେବା। ଏବେ ଯେଉଁ ଆମେ ଯେଉଁ ଦେଖନ୍ତୁ, ପରିବାକୁ ଆମେ ସବୁ ଯେଉଁ ମ୍ୟାଚ୍ କରି ରଖିଥିଲେ, ଏବେ ସେଇ ପରିବା ତକ ଦେଇଦେବା। ପରିବାକୁ ଦେଇକି ଆମେ ଏହିପରି ଭଲ ଭାବରେ ମସଲା ସହିତ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡ କିମ୍ବା ରିଲେଟିଭ୍ ଏହାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଦେଖିବେ, ସତରେ ବହୁତ ହି ଟେଷ୍ଟି। ଏବେ ତ ଏଇ ଶୀତ ଦିନରେ କ'ଣ କି ପରିବା ବହୁତ ହି ମିଳିଥାଏ ଆଉ ସବୁତକ ପନିପରିବା ଏବେ ଉଠି ଆସିଲାଣି ମାର୍କେଟରେ। ତ ଏହିପରି ପାଓଭାଜି ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି। ଦେଖନ୍ତୁ, କଢ଼େଇରେ ମୁଁ ମସଲା ସହିତ ଦେଇସାରିଲା ପରେ ବି ପୁଣି ଆଳୁ ମିକ୍ସଚର୍ ଆଉ ଟିକେ ଭଲ ଭାବରେ ଘାଣ୍ଟେଇ ଦେଲେ କ'ଣ ହେଇଥାଏ କି ଭଲ ଭାବରେ ତା'ର ପରିବାଟି ଆମର ମିକ୍ସ ହେଇଗଲେ ତା'ର ତରକାରୀଟା, ମାନେ ପାଓ ଭାଜିଟା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଯେଉଁ ସିଝେଇକି ରଖିଥିଲି, ଯେଉଁ ପାଣିଟିକୁ ଆମେ ତାକୁ ବାହାର କରିକି ରଖିଥିଲି, ସେ ପାଣିକୁ ଅଳ୍ପ ଅଳ୍ପ ଦେଇକି, ଯଦି ଆପଣ ଅଧିକା ଯଦି ଟିକେ ଥିକ୍ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଆମେ ଷ୍ଟ୍ରିଟ୍ ଷ୍ଟାଇଲରେ ପ୍ରସ୍ତୁତ କରୁଛେ ଯେହେତୁ, ସେଥିପାଇଁ କ'ଣ କରିବା ନା ଆମେ କ'ଣ କି ନା ସେ ସିଝା ପାଣିକୁ ଅଳ୍ପ ଅଳ୍ପ ଦେଇକି ତାକୁ ଆମେ ଏମିତି ମିକ୍ସ କରିବା। ଆଉ ସେମାନେ କ'ଣ କରିଥାଏ ନା ଗୋଟେ ମୋଟା ତାୱାରେ କି ସେମାନେ ପ୍ରସ୍ତୁତ କରିଥାନ୍ତି। ତ ଆମେ କ'ଣ କରିବା, ଟିକେ ମୋଟା କଢ଼େଇରେ ହିଁ ନେଇକି ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଯେତିକି ସିଝା ଯେଉଁ ପାଣି, ପରିବା ସିଝାର ଯେଉଁ ପାଣିଟା ରଖିଥିଲି, ସବୁତକ ପାଣି ଏଥିରେ ୟୁଜ୍ କରିଦେଇଛି। ଦେଖନ୍ତୁ, ତା ଉପରେ ମୁଁ ଏଠି କ'ଣ କଲି ନା ଅଳ୍ପ ଟିକେ ଗରମ ମସଲା ଦେଲି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି, କିମ୍ବା ଏଇଠି ଆପଣ କ'ଣ କରିବେ ନା ପାଓଭାଜି ମଧ୍ୟ, ତା'ର ପାଓଭାଜି ମସଲା ମଧ୍ୟ ଏଠି ତା ଉପରେ ଦେଇପାରିବେ। ଦେଖନ୍ତୁ, ଏହିପରି ଆମେ ତାକୁ 4ରୁ 5 ମିନିଟ୍ ଛାଡ଼ିଦେବା ଏମିତି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏବେ ତା ଉପରେ ଆମେ କ'ଣ କରିବା ନା ବଟର୍ ଆଉ କିଛି ଧନିଆ ପତ୍ରକୁ ଏମିତି କାଟିକି ଦେଇଦେବା, ଗାର୍ନିସିଂ କରିଦେବା। ପ୍ରସ୍ତୁତ ହେଇଗଲା ଆମର ପାଓ ଭାଜି। ତ ସତରେ ଦେଖିବେ, ବହୁତ ହି ଟେଷ୍ଟି। ଏହିପରି ଥରେ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ ଆଉ ବହୁତ କମ୍ ସମୟରେ ମଧ୍ୟ ଏହା ପ୍ରସ୍ତୁତ ହେଇଯିବ। ଆଉ ପିଲାମାନେ ତ ବହୁତ ହି ପସନ୍ଦ କରିବେ। ପିଲାଠୁ ବଡ଼ ଲୋକ ଯାଏଁ ସମସ୍ତେ ଏହାକୁ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ଆଉ ବଟର୍ ଦେଲେ କ'ଣ ହେଇଥାଏ, ବଟର୍ ନଦେଲେ ଆମର ଯେଉଁ ପାଓ ଭାଜିଟା ଏତେ ଟେଷ୍ଟ ଆସିନଥାଏ। ତ ନିଶ୍ଚିତ ଭାବରେ ଆପଣ ବଟର୍ ଦିଅନ୍ତୁ। ବଟର୍ ଦେଲେ ଯାଇକି ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏବେ କ'ଣ କରିବା, ଗୋଟେ ତାୱାରେ ଅଳ୍ପ ଟିକେ ବଟର୍ ଦେଇଦେଇଛି, ସେଥିରେ ଟିକେ ଜିରା କିଛି ଦେଇଦେଇଛି। ଆପଣ ଚାହିଁଲେ ସେମିତି ବଟର୍ରେ ମଧ୍ୟ ଖାଲି ସେଖିପାରିବେ, ମାନେ ଆମେ ଯେଉଁ ବ୍ରେଡ଼୍ଟିକୁ ସେଖେଇବା ସେଥିପାଇଁ ପାଉଟାକୁ। ଏବେ ଦେଖନ୍ତୁ, ସେଥିରେ ମୁଁ କ'ଣ କଲି ନା ଟିକେ ଚାଟ୍ ମସଲା, କିଛି କାଶ୍ମୀରୀ ଲଙ୍କା ପାଉଡ଼ର ଦେଇକି ତାକୁ ଭଲ ଭାବରେ ବଟର୍ ସହିତ ଆମେ ମିକ୍ସ କରିଦେବା। ଏବେ କ'ଣ କରିବା ନା ଯେଉଁ ଭାଜି ଆମେ ପ୍ରସ୍ତୁତ କରିଥିଲେ, ସେଇଥିରୁ ମୁଁ ଅଳ୍ପ ଟିକେ ଖାଲି ଗୋଟେ ବାଉଲରେ ବାହାର କରିନେଇଛି, ମାନେ ଗୋଟେ ଗିନାରେ। ଏବେ ତାକୁ ଆମେ ଦେଇଦେବା। କିଛି ଧନିଆ ପତ୍ର ବି ଦେଇଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। କାହିଁକିନା ମୁଁ ଏମିତି କାହିଁକି କରୁଛି, ଯେମିତି ଆମେ ମାର୍କେଟରେ ଆମେ ଠେଲାବାଲା କିମ୍ବା ଷ୍ଟ୍ରିଟ୍ ଷ୍ଟାଇଲ୍ ଯେଉଁ ରାସ୍ତା କଡ଼ରେ ଯେଉଁ ମିଳେ ପାଓ ଭାଜି, ସେମାନେ କ'ଣ କି ଏଇ ଟାଇପ୍ରେ ଟିକେ ପ୍ରସ୍ତୁତ କରନ୍ତି। ତ ସେଥିପାଇଁ ମୁଁ ତାକୁ ଏହିପରି ପ୍ରସ୍ତୁତ କଲି, ଟିକେ ଭଲ ଲାଗିବ ତା'ର ଯେଉଁ ପାଉଟା, ସେଥିପାଇଁ। ଦେଖନ୍ତୁ, ଏବେ ଟିକେ ଭଲ ଭାବରେ ଏଇ ଯେଉଁ ପାଉ ଯେଉଁ ଭାଜିଟିକୁ ମିଶିଦେଲା ପରେ କିଛି ସମୟ ପରେ ଏବେ ଆମେ କ'ଣ କରିବା ନା ବ୍ରେଡ଼କୁ ତା ଉପରେ ଦେଇକି ତାକୁ ଦେଖିବେ ଭଲ ଭାବରେ ମିକ୍ସ କରି। ଦେଖନ୍ତୁ, ବ୍ରେଡ଼କୁ ମୁଁ ମଝିରେ ଏମିତି କଟ୍ କରିଦେଇଛି। କଟ୍ କରିକି ଦେଖନ୍ତୁ, ଏହିପରି ତାକୁ ଆମେ ଭଲ ଭାବରେ ମିକ୍ସ କରିକି ତାକୁ ଆମେ ସେକି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନା ଆମର ପୁରା ମାର୍କେଟ ପରି, ଯେମିତି ପାଓ ଭାଜି ଆମେ ମାର୍କେଟରେ ଗଲେ ଯେମିତି ପ୍ରସ୍ତୁତ କରିକି ଦିଅନ୍ତି, ସେହିପରି ଦେଖାଯାଉଛି। ଦେଖନ୍ତୁ, ଏବେ ତାକୁ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ଆଣିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଓ ଭାଜି। Thank you for watching.